+2 ସେକେଣ୍ଡ ଇୟର୍ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ ଗୋଟେ ରିପୋର୍ଟ ରାଇଟିଂ ନେଇ ଆସିଛି। 10 ମାର୍କର ପରୀକ୍ଷାରେ 10 ମାର୍କର ରିପୋର୍ଟ ରାଇଟିଂ ପଡ଼ିବ। ମୁଁ ବାରମ୍ବାର କୁହେ, ଇଂରାଜୀ ହେଉଛି ଅତି ସହଜ, ଇଂରାଜୀ ହେଉଛି ଭାରି ସହଜ। ଇଂରାଜୀରେ ଆମେ 10ରୁ 90, 95 କ'ଣ, 100ରୁ ବି ବହୁତ ପିଲା 97, 98 ରଖୁଛନ୍ତି, 90 ରଖୁଛନ୍ତି, 95 ରଖୁଛନ୍ତି। ତ ଆଜି ଯେଉଁ କ୍ଲାସ୍ଟି କରିବି ରିପୋର୍ଟ ରାଇଟିଂ, ଆମେ ରିପୋର୍ଟ ରାଇଟିଂରେ ପୁରା 10ରୁ 10 ଆଣିବା। +2 ବୋର୍ଡ଼ ଏକ୍ଜାମ୍ 2024 ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରିପୋର୍ଟ ରାଇଟିଂର। ଏହି ପ୍ରଶ୍ନ ପରୀକ୍ଷାରେ ଆସିବ ପିଲେ। ଯଦି ଚ୍ୟାନେଲକୁ ତୁମେମାନେ ନୂଆ ଆସୁଛ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ଡେଲି ରେଗୁଲାର 5ଟା 15ରେ ଲାଇଭ୍ କ୍ଲାସ୍ ହେଉଛି 7ଟା ଯାଙ୍କେ। ଏବଂ ପିଲାମାନେ, ଇଂଲିଶର ରିପୋର୍ଟ ରାଇଟିଂ ବହୁତ ଭଲ ଭଲ ପ୍ରଶ୍ନଟିଏ ଆଣିଛି, ସିଲେକ୍ସନ୍ ପ୍ରଶ୍ନଟିଏ ବୋର୍ଡ଼ ପରୀକ୍ଷା ପାଇଁ ପିଲେ। ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ହୁଅ ନା କାହିଁକି ପିଲେ, ସମସ୍ତଙ୍କ ପାଇଁ ପିଲେ। ଏବଂ ଚ୍ୟାନେଲର ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଖୋଲାଯାଇଛି, ସେଠି ଜଏନ୍ ହେବାକୁ ଚାହୁଁଛ ଯଦି କମେଣ୍ଟ କର। ଫ୍ରିରେ ପ୍ରତ୍ୟେକ ଦିନ କ୍ଲାସ୍ର ନୋଟ୍ସ ଦିଆଯାଉଛି। ପ୍ରଶ୍ନ ରହୁଛି ରିପୋର୍ଟ ରାଇଟିଂ 10 ମାର୍କର। You have a visited the spot of train accident. ସେ କହୁଛି ତୁମେ ଗୋଟେ ଦେଖିଛ ବା ଭିଜିଟ୍ କରିଛ ବା ପରେ ଭ୍ରମଣ ବା ଆମେ କହିବା ଭ୍ରମଣ କରିବାକୁ ଯାଇଛ ବା ଭିଜିଟ୍ କରିବାକୁ ଯାଇଛ କେଉଁଠିକି? Spot of a train accident. ଗୋଟେ ଟ୍ରେନ୍ର ଦୁର୍ଘଟଣା ଘଟିଛି, ଗୋଟେ ଟ୍ରେନ୍ର ଆକ୍ସିଡେଣ୍ଟ ହେଇଛି, ତୁମେ ସେଠିକି ଭ୍ରମଣ କରିବାକୁ ଯାଇଛ ପିଲାମାନେ, ବୁଝିହେଉଛି ତ? As a reporter, write a report on the accident for publication in national daily. ଯେହେତୁ ତୁମେ ରିପୋର୍ଟର ଗୋଟେ ଅଛ, ତ ନ୍ୟାସନାଲ୍ ପାଇଁ ଡେଲି ନ୍ୟୁଜ୍ ପେପର ପାଇଁ ଗୋଟେ ପବ୍ଲିକେସନ୍ କରିବା। କୋଶ୍ଚିନ୍ କିଟି କ'ଣ ଦେଇଛି ନା ତମେ ଯାଇଛ ପରିଦର୍ଶନ କରିବା ପାଇଁ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟର ସ୍ପଟକୁ। ଯେହେତୁ ତମେ ଜଣେ ରିପୋର୍ଟର ଅଟ, ଗୋଟେ ରିପୋର୍ଟ ଲେଖିବ। କ'ଣ ପାଇଁ ନା ନ୍ୟାସନାଲ୍ ଡେଲି ପବ୍ଲିକେସନ୍ କରାଯିବ ବୋଲି। ହେଲା, 10 ମାର୍କର ପ୍ରଶ୍ନ। ଇଂରାଜୀ ଅତି ସହଜ, ଇଂରାଜୀ ଜମା କଷ୍ଟ ନୁହେଁ ପିଲେ। ଇଂରାଜୀରେ 90 ପ୍ଲସ୍ ବି ରହୁଛି ପିଲେ। ଦେଖ, ଆମେ ଆନ୍ସର ଲେଖିବା, Puri Haworth Express derailed. ଡେରେଲ୍ଡ ମାନେ ହେଉଛି ଭୟାବହ ଦୁର୍ଘଟଣା। Three dead, 30 injured. ତିନି ଜଣ ମରିଥିଲେ, 30 ଜଣ ଇଞ୍ଜୁର୍ଡ ଅଛନ୍ତି ପିଲେ। ହେଲା, ତୁମେ ଯେକୌଣସି ଗୋଟେ NH ଯେଉଁ ସରି ଟ୍ରେନ୍ ନା ଲେଖିପାର, ବନ୍ଦେ ଉତ୍କଳ ଏକ୍ସପ୍ରେସ୍ ଲେଖିପାର, ଯେକୌଣସି ଲେଖିପାର। ବାଲେଶ୍ୱର, 11th October 2021. ମୁଁ ବାରମ୍ବାର କୁହେ, ରିପୋର୍ଟ ରାଇଟିଂ ଲେଖିଲା ବେଳେ ଆମକୁ ପାଷ୍ଟ ଟେନ୍ସ ୟୁଜ୍ କରିବାକୁ ପଡ଼ିବ, କାହିଁକିନା ଅତୀତରେ ଯାହା ଘଟିଛି ତାକୁ ଲେଖିବା। ଆମେ କେବେ ହେଲେ ଭବିଷ୍ୟତର ଡେଟ୍ ଦେବାନି, କାହିଁକିନା ଯାହା ଘଟି ଯାଇଛି ତାକୁ ଲେଖୁଛେ ନା, ବୁଝିହେଉଛି ତ? ଯାହା ଘଟି ଯାଇଛି ଯେତେବେଳେ ଆମେ ଲେଖୁଛେ, ନିହାତି ପାଷ୍ଟ ଟେନ୍ସରେ ଆସିବ, ପ୍ରେଜେଣ୍ଟ ଡେଟ୍ କେବେ ଦେବନି। ବାଲେଶ୍ୱର, 11th October 2021. The Puri Haworth Express train was derailed near Baleswar railway station, which killed three passenger and seriously injured more than 30 passenger. ସେ କହୁଛି ପୁରୀର ଯେଉଁ ଏକ୍ସପ୍ରେସ୍ ଥିଲା ଟ୍ରେନ୍ଟି, ସେ ଆକ୍ସିଡେଣ୍ଟ ହେଇଥିଲା ବାଲେଶ୍ୱର ରେଲୱେ ଷ୍ଟେସନ କତିରେ। ହେଲା, ଏ ଯେଉଁ ପୁରୀ ହାୱର୍ଥ ଏକ୍ସପ୍ରେସନ୍ ଯେଉଁ ରହିଛି, ଏକ୍ସପ୍ରେସ୍ ରହିଛି, ସରି, ଟ୍ରେନ୍ଟି ଯିଏକି ବାଲେଶ୍ୱର ରେଲୱେ ଷ୍ଟେସନ କତିରେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି ତିନି ଜଣ ପ୍ୟାସେଞ୍ଜରଙ୍କର ମୃତ୍ୟୁ ହେଇଛି ଏବଂ 30ରୁ ଅଧିକ ଲୋକ ଇଞ୍ଜର୍ଡ ଅଛନ୍ତି ସିରିୟସଲିରେ। The accident occurred around midnight. ଏ ଯେଉଁ ଆକ୍ସିଡେଣ୍ଟଟି କେବେ ହେଇଥିଲା ନା ମିଡ୍ ନାଇଟ୍ରେ, ମଧ୍ୟରାତ୍ରିରେ ହେଇଥିଲା ପିଲେ। When train driver, ଏଇଟା ଟି କଟି ଯାଇଛି, ଏଇଟା ଟ୍ରେନ୍ ହେବ ପିଲାମାନେ, ହେଲା, ଟିକେ ଲେବି ଯାଇଛି। When train driver received a wrong signal and ଯେତେବେଳେ ଟ୍ରେନ୍ ଡ୍ରାଇଭରଟି ଗୋଟେ ରଙ୍ଗ ସିଗ୍ନାଲ, ଏବେ ଦେଖିଥିବ ଆମର ବାହାନଗା କତିରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ଗଲା, କେତେ ଦୁଃଖ, କେତେ ଯନ୍ତ୍ରଣାଦାୟକ। ସେମିତି ତ ଯେତେବେଳେ ଟ୍ରେନ୍ର ଯିଏ ପାଇଲଟ୍ ଅଛନ୍ତି, ଆମେ କହିବା ଯିଏ ଡ୍ରାଇଭର ଅଛନ୍ତି, ସେ ଯେତେବେଳେ ଗୋଟେ ରଙ୍ଗ ସିଗ୍ନାଲ ପାଇଥିଲେ and collided with the goods train coming in the same track. ଆଉ ସେଇ ଟ୍ରାକ୍ରୁ ଗୋଟେ ମାଲବାହୀ ଗାଡ଼ି ଆସୁଥିଲା, ପ୍ୟାସେଞ୍ଜର ଗାଡ଼ି। ପୁରୀର ଯେଉଁ ହାୱା ଯେଉଁ ଏକ୍ସପ୍ରେସ୍ ଥିଲା, ହାୱର୍ଥ ଏକ୍ସପ୍ରେସ୍, ସେଇ ଏକ୍ସପ୍ରେସଟି ଭୁଲ ସିଗ୍ନାଲ ପାଇକି ଯେଉଁ ଟ୍ରାକ୍ରେ ଆଗକୁ ଯାଉଥିଲା, ସେଇ ଟ୍ରାକ୍ରେ ଆଗ ଆଡ଼ୁ ଆସୁଥିଲା। ପୁରୀ ଏପଟୁ ଯାଉଛି, ଏପଟୁ ଆସୁଛି, ସେଇ ଟ୍ରାକ୍ରେ ଟ୍ରେନ୍ଟି ଗୋଟେ ଗୁଡ୍ସ ଟ୍ରେନ୍, ମାନେ ଗୋଟେ ମାଲବାହୀ ଟ୍ରେନ୍ କହିବା। The deafening sound made the passenger awake and they shouted and cried in fear. ଯେତେବେଳେ ଗୋଟେ ଧାଡ଼ କିନି ସାଉଣ୍ଡ ହେଲା, ଜୋର ଜବରଦସ୍ତ ସାଉଣ୍ଡ ହେଲା ବାଡ଼େଇ ହେବାର, ସବୁ ପ୍ୟାସେଞ୍ଜର ମାନେ ଶୋଇଥିଲେ, ଉଠିଗଲେ ଏବଂ ଚିତ୍କାର କରିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ ଡରରେ, ଭୟରେ। Three compartments with the engine were derailed. ତିନିଟା କମ୍ପାର୍ଟମେଣ୍ଟ ଦେଖିନ, ଟ୍ରେନ୍ର ବଗି ସବୁ, ତା ସହିତ ଯେଉଁ ଆମର ଇଞ୍ଜିନ୍ ଥିଲା, ସିଏ ସବୁ ଅଲଗା ହେଇଗଲା। ହେଲା, ସରି ସରି, ଦେହ ଭଲ ନାହିଁ ଟିକେ। Though casualty was limited, many of the passenger in those derailed compartments were seriously injured. ଆଉ କିଛି ସେ ଯେଉଁ କମ୍ପାର୍ଟମେଣ୍ଟରେ ଥିଲେ ବା ବଗିରେ ଥିଲେ କି ବହୁତରୁ ଅଧିକ ଲୋକ ଗୁଡ଼ିକ ଇଞ୍ଜର୍ଡ ହେଇଥିଲେ। The local police and public rushed to the accident spot and rescue the injured passenger. Accident ପରେ ଲୋକାଲ ପୋଲିସ ଆଉ ସ୍ଥାନୀୟ ଲୋକମାନେ ମିଶିକି ପୁରା ତୁରନ୍ତ ଆସିଥିଲେ। କେଉଁଠିକି ନା ଆସିଥିଲେ ଆମର କେଉଁଠିକି ଆସିଥିଲେ ନା ସେ ଆକ୍ସିଡେଣ୍ଟ ସ୍ପଟକୁ ଆଉ ରେସ୍କ୍ୟୁ କରିଥିଲେ ଇଞ୍ଜର୍ଡ ପ୍ୟାସେଞ୍ଜରକୁ। They are shifted to the hospital in the ambulance. ଯେଉଁମାନେ ଇଞ୍ଜର୍ଡ ଥିଲେ, ସେମାନଙ୍କୁ ଆମ୍ବୁଲାନ୍ସ ଦ୍ୱାରା ହସ୍ପିଟାଲକୁ ପଠାଗଲା। The railway authorities visited the accident spot. Railway authority ମାନେ ଆସିଥିଲେ ଆକ୍ସିଡେଣ୍ଟ ସ୍ପଟକୁ, and it took almost 8 hour to restore the normal journey on the track. 8 ଘଣ୍ଟା ଖଣ୍ଡେ ଲାଗିଥିଲା ଟ୍ରାକ୍କୁ ଠିକ୍ କରିବା ପାଇଁ, ନର୍ମାଲ ଜର୍ଣ୍ଣି କରିବା ପାଇଁ। The railway minister had declare compensation for both dead and injured passenger. Railway minister ଯିଏ ଥିଲେ, ରେଲୱେ ମନ୍ତ୍ରୀ, ସେ କିଛି ଡିକ୍ଲେୟାର କରିଥିଲେ ପଇସା ଦେବା ପାଇଁ। ଓକେ, ତ ଇଏ ଥିଲା 10 ମାର୍କର ଗୋଟେ ରିପୋର୍ଟ ରାଇଟିଂର ପ୍ରଶ୍ନ, +2 second year arts, science, commerce ପିଲାଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ, 2024 ପାଇଁ ହେଲା, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ, ଟ୍ରେନ୍ ଆକ୍ସିଡେଣ୍ଟ ପ୍ରଶ୍ନ। ଓକେ, ତ ଚ୍ୟାନେଲକୁ ଯଦି ନୂଆ ଆସିছে, ସବସ୍କ୍ରାଇବ୍ କରିବାକୁ ଭୁଲିବାନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବାନି। Thank you ପିଲାମାନେ, ଜୟ ହିନ୍ଦ।